କୁଆଁସ ଗ୍ରାମ ଭଦ୍ରକ ସହର ରାଜନୈତିକ ଓ ସାମାଜିକ ଅର୍ଥନୈତିକ ଗୁରୁତ୍ୱ ବହନ କରୁଥିବା ଅଞ୍ଚଳମାନଙ୍କ ମଧ୍ୟରୁ ଅନ୍ୟତମ। ମୋଗଲ ସାମ୍ରାଜ୍ୟ ଅମଳରୁ ନିଜର ସ୍ୱତନ୍ତ୍ର ପରିଚୟ ବହନ କରିଆସୁଥିବା ଏହି ଅଞ୍ଚଳର ଭକ୍ତି ଆନ୍ଦୋଳନର ପୌରଧ ଚୈତନ୍ୟକୁ ନିଜ ବକ୍ଷରେ ଧାରଣ କରିବା ଓ ପରେ ମୁକ୍ତି ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ ଦୃଷ୍ଟି ଆକର୍ଷଣ କରୁଥିବା ଏହି ଐତିହାସିକ ଭୂମି ଅଧୁନା ସମସ୍ୟାରେ ଜର୍ଜରିତ ହୋଇ ତା'ର ପୂର୍ବ ଗୁରୁତ୍ୱ ହରାଇ ବସିଛି। ପରିମଳଠାରୁ ଆରମ୍ଭ କରି ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ସବୁ ବ୍ୟବସ୍ଥାରେ ଏଠାରେ ବିପର୍ଯ୍ୟସ୍ତ। ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ପୌର ପରିଷଦ ବୈଠକରେ ଦୃଢ଼ ଦାବି ଉପସ୍ଥାପନ କରାଯିବ ବୋଲି ସ୍ଥାନୀୟ ପାରିଷଦ ଜ୍ୟୋତିର୍ମୟୀ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
15 ନମ୍ବର ୱାର୍ଡ଼ରୁ ମୁଁ ଶ୍ରୀମତୀ ଜ୍ୟୋତିର୍ମୟୀ ପଟ୍ଟନାୟକ, ମୋତେ ବିଜେପି ପାର୍ଟି ତରଫରୁ ମୋତେ ନବନିର୍ବାଚିତ କରାହେଇଛି। ଇଏ କୁଆଁସରେ ବହୁତ ସମସ୍ୟା ଦେଖାଦେଉଛି। ପ୍ରଥମତଃ ହେଲା କୁଆଁସ ସେତୁ ଏପର୍ଯ୍ୟନ୍ତ ମରାମତି କାର୍ଯ୍ୟ ସମ୍ପାଦନ ହୋଇପାରିଲା ନାହିଁ, ଅଧା ହେଇ ରହିଛି। ବର୍ଷା ଦିନ ଆସିଗଲାଣି, ପିଲାମାନେ ସ୍କୁଲ କଲେଜ, ତାପରେ ରୋଗୀଟିଏ ଡାକ୍ତରଖାନାକୁ ଯିବ, 2-3 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ବହୁତ ଅଶାନ୍ତି ହେଉଛନ୍ତି ପୋଲ ପାଇଁ। ତାପରେ ଡ୍ରେନ୍ର ସୁବିଧା କିଛି ନାହିଁ। ବର୍ଷା ଦିନ ହେଲା ମାନେ ପାଣିରେ ପୁରା କୁଆଁସ ଗାଁଟି ଭରପୁର ହେବ। ଆଉ ରାସ୍ତାଘାଟର ସୁବିଧା ନାହିଁ। ତାପରେ ଅଧିକାଂଶ ପୋଲରେ ଲାଇଟ୍ ବି ନାହିଁ। ଅନ୍ଧାରରେ କୁଆଁସ ଗ୍ରାମବାସୀମାନେ ପଡ଼ିଛନ୍ତି। ମୋ
ଭଦ୍ରକ ଜିଲ୍ଲାର ଐତିହାସିକ ସ୍ୱାକ୍ଷର ବହନ କରୁଥିବା କୁଆଁସ ଗ୍ରାମ ଏବେ ନାହିଁ ନାହିଁରେ ଗ୍ରାମରେ ପରିଣତ ହୋଇଛି। ଆପଣ ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁଥିରେ ଏ ଅଞ୍ଚଳଟି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଦୀର୍ଘ ଦିନ ହେବ କାଳାତିପାତ କରୁଛି। ଏହାକୁ ନେଇ ଏ ଯେଉଁ ମୌଳିକ ସମସ୍ୟାକୁ ସାର୍ବଜନୀନ କରିବା ଉଦ୍ଦେଶ୍ୟରେ ଏବଂ ପ୍ରଥମ ପୌର ପରିଷଦ ବୈଠକର ଅବ୍ୟାହତି ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ସଚେତନ ଏବଂ କର୍ତ୍ତବ୍ୟପୂର୍ଣ୍ଣ ବିରୋଧୀ ଦଳ ଭାବରେ ଏ କଥାକୁ ସାର୍ବଜନୀନ କରିଛି। ଏବଂ କୁଆଁସ ଗ୍ରାମର ଯେଉଁ ଅର୍ଜୁନ ସେତୁ ଅଛି, 2 ବର୍ଷ ହେଲା ତାକୁ ଭଙ୍ଗା ଯାଇଥିଲା। ବାରମ୍ବାର ଜନସାଧାରଣ ଏହାକୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସତ, ବିଭାଗୀୟ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ସତ, କିନ୍ତୁ ସବୁକିଛି ଧର୍ମକୁ ଆଖିଠାର ମାରିଲା ଭଳିଆ ପ୍ରତୀତ ହେଉଛି। ଧୀରେ ଧୀରେ କାମ ଶେଷ ହେବ କ'ଣ, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଆମକୁ ମନେ ହେଉଛି। ତେଣୁ ଆଗାମୀ ବର୍ଷା ଦିନ ପୂର୍ବରୁ ଯଦି ଏହାର କୌଣସି ସୁଚିନ୍ତିତ ବ୍ୟବସ୍ଥା ନ କରାଯାଏ, ଏହା ଏ ଯେଉଁ ଜନ ଅଶାନ୍ତି ଜନ ଆନ୍ଦୋଳନରେ ପରିଣତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯେଉଁ ପରିମଳ ବ୍ୟବସ୍ଥା ଅଛି, କୁଆଁସ ଗ୍ରାମର ସର୍ବବୃହତ୍ ଡ୍ରେନ୍ 2004 ମସିହାରେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେତେବେଳେ 42 ଲକ୍ଷ।